ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଗୁରୁକୁଳ ପାଇଁ ହୋଇଥିବା ସବ୍ କମିଟି ବୈଠକର ନିଷ୍ପତ୍ତିକୁ ମୋହର। ଆସନ୍ତା 2 ବର୍ଷ ଭିତରେ କାମ ସାରିବାକୁ ଲକ୍ଷ୍ୟ। ପରିକ୍ରମା ପ୍ରକଳ୍ପ ଉପରେ ବି ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଏଏସ୍ଆଇ ସହିତ ମିଶି ଜାରି ରହିବ କାମ। ଯାତ୍ରୀ ଅଭ୍ୟର୍ଥନା କେନ୍ଦ୍ର 100 ମିଟର ପରିଧି ବାହାରେ କରିବା ପାଇଁ ନିଷ୍ପତ୍ତି। ବଦଳୁଛି ପାଣିପାଗର ମିଜାଜ, ନୂଆ ନୂଆ ରୋଗ ମାରୁଛନ୍ତି ଏଣ୍ଟ୍ରି। ରାଜ୍ୟରେ ହିଟ୍ ଷ୍ଟ୍ରୋକ୍ ଏବଂ ହାଇପରଥର୍ମିଆରେ ଦୁଇ ଜଣଙ୍କର ମୃତ୍ୟୁ। ତାତି ବଢ଼ିଲେ ବଢ଼ୁଛନ୍ତି ରୋଗୀ ସଂଖ୍ୟା। ସିଧାସଳଖ ମସ୍ତିଷ୍କକୁ କରୁଛି ଆକ୍ରାନ୍ତ। ବୟସ୍କ ଲୋକେ ବେଶୀ ପ୍ରଭାବିତ। ଚିକିତ୍ସା ନୁହେଁ, ପ୍ରତିକାର କରିବାକୁ ସତର୍କ କରାଇଲା ସ୍ୱାସ୍ଥ୍ୟ ବିଭାଗ। ଏପଟେ ରାଜ୍ୟରେ ପାଦ ଥାପିଲା କି ଟମାଟୋ ଫ୍ଲୁ? 2 ସପ୍ତାହ ହେବ ଏମ୍ସକୁ ଆସୁଛନ୍ତି ସନ୍ଦିଗ୍ଧ। ଆଉ ରହିବନି ଲୋ ଭୋଲ୍ଟେଜର ସମସ୍ୟା। ସାତଟି ବିଦ୍ୟୁତ୍ ପ୍ରକଳ୍ପ ଲୋକାର୍ପିତ କଲେ ମୁଖ୍ୟମନ୍ତ୍ରୀ। ଛଅଟି ଉଚ୍ଚ ଶକ୍ତି ସମ୍ପନ୍ନ ଗ୍ରିଡ୍ ସବଷ୍ଟେସନ ଏବଂ ଗୋଟିଏ 220 କେଭି ଟ୍ରାନ୍ସମିଶନ ଲାଇନ୍ର ଲୋକାର୍ପଣ। 450 କୋଟି ଟଙ୍କାର ପ୍ରକଳ୍ପ। ବିଦ୍ୟୁତ୍ ବିତରଣ ବ୍ୟବସ୍ଥା ହେବ ସୁଦୃଢ଼ୀକରଣ। ଚତୁର୍ଥ ପର୍ଯ୍ୟାୟରେ ଖର୍ଚ୍ଚ କରାଯିବ 1800 କୋଟି ଟଙ୍କା। ବିଦ୍ୟୁତ୍ ଅପଚୟ ନ କରିବାକୁ ନବୀନଙ୍କ ପରାମର୍ଶ। ଜିଏସ୍ଟି ଆଦାୟରେ ଆଉ ଚଳିବନି କେନ୍ଦ୍ରର ମନମାନି, ଚଳିବନି ଏକଛତ୍ରବାଦ ନୀତି। ଜିଏସ୍ଟି କାଉନସିଲର ନିଷ୍ପତ୍ତି ପାଳିବାକୁ ବାଧ୍ୟ ନୁହନ୍ତି ରାଜ୍ୟ। ଟିକସ ଆଦାୟ କ୍ଷେତ୍ରରେ କେନ୍ଦ୍ର ସହିତ ରାଜ୍ୟର ରହିଛି ସମାନ ଆଇନ ପ୍ରଣୟନ ଅଧିକାର। ଜୁନ୍ 30ରେ ସରୁଛି କ୍ଷତିଭରଣା ଆଇନର ଅବଧି। ସେସ୍ ଏବଂ ସରଚାର୍ଜ ଅର୍ଥରୁ ରାଜ୍ୟମାନଙ୍କୁ 50 ଭାଗ ଦେବାକୁ ଜୋର ଧରିଲା ଦାବି। ନନ୍ଦିଘୋଷ ଟିଭିର ସ୍ପେଶାଲ ରିପୋର୍ଟ। ଏବଂ ସରିଲା ଗ୍ରାଣ୍ଡ ପ୍ରିକ୍ସ 3। ପ୍ରଥମ ସନ୍ଧ୍ୟାରେ ଓଡ଼ିଶାର ଶାନଦାର ପ୍ରଦର୍ଶନ। 200 ମିଟର ରେସ୍ରେ ଶ୍ରାବଣୀ ନନ୍ଦ ପ୍ରଥମ। 4 ବର୍ଷ ପରେ ଟ୍ରାକ୍ ଓହ୍ଲାଇ ବିଗ୍ ୱିନ୍। 24.04 ସେକେଣ୍ଡରେ ଅତିକ୍ରମ ଟାର୍ଗେଟ। ରେସ୍ ଏରେ ଦ୍ୱିତୀୟ ସ୍ଥାନରେ ଅମିୟ ମଲ୍ଲିକ। 17ଟି ଇଭେଣ୍ଟ ଖେଳାଯାଉଛି ପ୍ରତିଯୋଗିତା। 24ରେ ଖେଳାଯିବ ଗ୍ରାଣ୍ଡ ପ୍ରିକ୍ସ 4।